ତ୍ରିପୁର ରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ବିଭିନ୍ନ ସହରର 304 ଜଣ ଶ୍ରମିକଙ୍କ ଆଗମନ। ବଲାଙ୍ଗୀର, ଲକଡାଉନ ଯୋଗୁଁ ରାଜ୍ୟଗୁଡ଼ିକର ବିଭିନ୍ନ ସ୍ଥାନରେ ଓଡ଼ିଶାର ଶ୍ରମିକ ତଥା ଲୋକେ ବିଭିନ୍ନ ସ୍ଥାନରେ ରହିଯାଇଛନ୍ତି, ଯାହା ସମୂହ ଲକଡାଉନ ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ରହିଥିଲା ଏବଂ ଏହି ସମୟ ମଧ୍ୟରେ ବିଭିନ୍ନ ସମସ୍ୟା ଦେଇ ଗତି କରି ଆସୁଥିଲେ ଶ୍ରମିକ ତଥା ପ୍ରବାସୀମାନେ, ଯାହାକୁ ନେଇ ଉଭୟ ସରକାରଙ୍କ ମାତୃତ୍ୱ ମନୋଭାବ ତଥା ନିର୍ଦ୍ଦେଶ ଅନୁଯାୟୀ ଏବେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେଇ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ହୋଇଛି। ସେହିପରି ଆଜି ତାମିଲନାଡୁର ତ୍ରିପୁରଠାରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଆଜି ବଲାଙ୍ଗୀରରେ ପହଞ୍ଚିଥିଲା, ଯାହା ନିର୍ଦ୍ଧାରିତ ସମୟଠୁ ଗୋଟେ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ବଲାଙ୍ଗୀର ରେଲୱେ ଷ୍ଟେସନରେ। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆସିଥିବା ପ୍ରବାସୀଙ୍କ ପାଇଁ ସୁବନ୍ଦୋବସ୍ତ ପ୍ରକ୍ରିୟା କରାଯାଇଥିଲା, ଯେଉଁଥିରେ ସୋସିଆଲ ଡିଷ୍ଟାନ୍ସିଂ ସହ ପୋଲିସ ପ୍ରଶାସନ ଓ ପୌରପାଳିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବିଶେଷ ଭାବେ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଅନ୍ୟପଟେ ସହରର ଜନହିତ ପାଇଁ ମଧ୍ୟ ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ ନିଆଯାଇଥିଲା, ଯେଉଁଥିରେ ପ୍ରବାସୀମାନେ ସହର ମଧ୍ୟରେ ବିଭିନ୍ନ ରାସ୍ତାଗୁଡ଼ିକରେ ବସ୍ ଯୋଗେ ଯାତାୟାତ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଆଜି ସକାଳ 9ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ଜାରି ହୋଇଛି। ସୂଚନା ଅନୁସାରେ ଏହି ଶ୍ରମିକ ଟ୍ରେନ୍ ଯୋଗେ ବଲାଙ୍ଗୀରରେ ଆସି ପହଞ୍ଚିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ଏହି ଟ୍ରେନ୍ ପ୍ରଥମେ ଓଡ଼ିଶାର ରାୟଗଡ଼ ଜିଲ୍ଲାରେ ରହିଥିବା ବେଳେ ପରେ ବଲାଙ୍ଗୀରରେ ଆସି ପହଞ୍ଚିଥିଲା। ତେବେ ପରେ ଟ୍ରେନ୍ଟି ବଲାଙ୍ଗୀରରୁ ଭଦ୍ରକ ଯିବ ଓ ସେଠାରୁ ବାଲେଶ୍ୱର ଯିବ। ସେଠାରେ ମଧ୍ୟ ଶ୍ରମିକମାନେ ଓହ୍ଲାଇବେ ବୋଲି ସୂଚନା ରହିଛି। ଅନ୍ୟପଟେ ବଲାଙ୍ଗୀରର ବିଭିନ୍ନ ଜିଲ୍ଲାର 304 ଜଣ ଶ୍ରମିକ ଆଜି ଓହ୍ଲାଇଛନ୍ତି। ଶ୍ରମିକମାନେ ବଲାଙ୍ଗୀର, ଦେବଗଡ଼, ନୟାଗଡ଼, ନୂଆପଡ଼ା, ବରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାର ହୋଇଥିବା ବେଳେ ଷ୍ଟେସନରେ ପହଞ୍ଚିବା ପରେ ଶ୍ରମିକମାନଙ୍କୁ ବଲାଙ୍ଗୀର ଷ୍ଟେସନରେ ପ୍ରଥମେ ସ୍କାନିଂ କରାଯାଇଥିଲା ଓ ପରେ ଖାଇବାକୁ ଦିଆଯାଇଥିଲା। ତାପରେ ସମସ୍ତଙ୍କର ପଞ୍ଜୀକରଣ କରାଯାଇଥିବା ସୂଚନା ରହିଛି। ଅନ୍ୟପଟେ ସେମାନଙ୍କୁ 70ଟି ବସ୍ରେ ସେମାନଙ୍କ ଜିଲ୍ଲାର କ୍ୱାରେଣ୍ଟାଇନ୍ କେନ୍ଦ୍ରମାନଙ୍କୁ ପଠାଇ ଦିଆଯାଇଛି। ସେହିପରି ଶ୍ରମିକମାନଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରେଳ ଷ୍ଟେସନ ଅଞ୍ଚଳ, ସାଲେପାଲି ଅଞ୍ଚଳ ରେଲୱେ ଷ୍ଟେସନ ରୋଡରୁ ପୁଇଁତଲା ଦେଇ ସୁତପଡ଼ା ୟୁପି ସ୍କୁଲ ଓ ରେଲୱେ ଓଭରବ୍ରିଜ୍, ସାଲେପାଲି ଆରଟିଓ ଛକ ଦେଇ ଟିଟିଲାଗଡ଼ ବଲାଙ୍ଗୀର ରାସ୍ତା, ଆରଟିଓ ଛକରୁ ରାଜେନ୍ଦ୍ର କଲେଜ ଛକ ଦେଇ ମହିଳା ମହାବିଦ୍ୟାଳୟ ଛକ ଓ ସେକ୍ସନ ଅଫିସ ଆରଡବ୍ଲ୍ୟୁଏସ୍ଏସ୍ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ସେହିପରି ସମ୍ପୂର୍ଣ୍ଣ ରେଲୱେ ଷ୍ଟେସନ ଅଞ୍ଚଳରୁ ସାନିଟାଇଜ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।